ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 28/8/2023 ସୋମବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି କୌଣସି ମୁହୂର୍ତ୍ତ ସ୍ମରଣୀୟ ଏବଂ ଅଭୁଲା ହୋଇ ରହିବ। ଅର୍ଥଲାଭ ତଥା କ୍ରୟ ବିକ୍ରୟରେ ସୁଫଳ ଲାଭ ହେବ। ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି କରିବେ। ସହକର୍ମୀମାନେ ଆପଣଙ୍କର ସହଯୋଗ କରିବେ। ଶୁଭଚିନ୍ତକ ଉତ୍ତମ କାର୍ଯ୍ୟ କରିବାକୁ ପ୍ରେରିତ କରିବେ। ଅନେକ ଦିନରୁ ଚାଲି ଆସୁଥିବା ଅଦାଲତର ବିବାଦ କିମ୍ବା ଝଗଡ଼ାର ଅବସାନ ଘଟିବ। ବୃଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଉତ୍ସାହର ସହିତ କାର୍ଯ୍ୟ ସମ୍ପାଦନ କରିବେ। ଦ୍ୱିପହର ପରେ ସମସ୍ତ କାର୍ଯ୍ୟରେ ଅଗ୍ରଗତି ଦେଖି ମନରେ ଆନନ୍ଦ ଅନୁଭବ କରିବେ। ବକେୟା ଅର୍ଥ ପ୍ରାପ୍ତି ହେବ। କୌଣସି ବିଜନେସ୍ ଡିଲ୍ କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି କାର୍ଯ୍ୟ କରନ୍ତୁ। ସନ୍ତାନ ପକ୍ଷରୁ ଅଶାନ୍ତି ସୃଷ୍ଟି ହୋଇପାରେ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ମିଥୁନ ରାଶି, ବାଦ ବିବାଦ ଘଟିବାର ସମ୍ଭାବନା ରହିଛି। କରଣୀୟ କାର୍ଯ୍ୟରେ ବ୍ୟତିକ୍ରମ ଦେଖାଦେବ। ଆର୍ଥିକ ସ୍ଥିତି ବିଶେଷ ପରିବର୍ତ୍ତନ ଘଟିବ ନାହିଁ। କୌଣସି ଶୁଭ କାର୍ଯ୍ୟ ବିଷୟରେ ଆଲୋଚନା କରିବେ। ପରିବାର ସହିତ ଜରୁରୀ ସାମଗ୍ରୀ କ୍ରୟ କରିବେ। ଆସନ୍ତା 2-3 ଦିନ ମଧ୍ୟରେ କାର୍ଯ୍ୟ ବ୍ୟସ୍ତତା ବଢ଼ିଯିବ। କର୍କଟ ରାଶି, ଆଧ୍ୟାତ୍ମରେ ରୁଚି ବଢ଼ିବ। ଦ୍ୱନ୍ଦ୍ୱଭରା ଦିନଟି ରହିବ ଏବଂ ସଠିକ୍ ନିଷ୍ପତ୍ତି ନେବାରେ ଅସୁବିଧାର ସମ୍ମୁଖୀନ ହେବେ। ବନ୍ଧୁ ମିଳନ ଘଟିପାରେ। ଅନାବଶ୍ୟକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଅନେକ ଯୋଜନା କରିବେ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ସିଂହ ରାଶି, ଆଜି ଅନେକ କାର୍ଯ୍ୟରେ ସଫଳତା ମିଳିବ। ସାମାଜିକ କ୍ଷେତ୍ରରେ ଉଚ୍ଚ ବର୍ଗର ବ୍ୟକ୍ତି ସାହାଯ୍ୟ କରିବେ। ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟକୁ ପୂରା କରିବା ଲାଗି ଅଧିକାଂଶ ସମୟ ବ୍ୟୟ ହେବ। ବ୍ୟବସାୟରେ ବିବାଦର ସମ୍ଭାବନା ରହିଛି। ପରିବାର ବର୍ଗଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ। କନ୍ୟା ରାଶି, ଆଜି ଅର୍ଥଲାଭ ହେଲେ ମଧ୍ୟ ସମସ୍ୟା ଅନେକ ରହିବ। ଦୂରସ୍ଥାନ ଭ୍ରମଣ କରିବାର ସୁଯୋଗ ଅଚାନକ ଆସିପାରେ। କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। କୌଣସି ମିତ୍ର ଉଧାର ମାଗିବାର ସମ୍ଭାବନା ରହିଛି। ଆଜି ଆର୍ଥିକ ଲାଭ ସନ୍ଧ୍ୟା ସମୟରେ ହେବ। କାର୍ଯ୍ୟଟି କରିବା ଲାଗି ତତ୍ପରତା ଦେଖାଇବେ ଏବଂ ଖାଦ୍ୟପେୟର ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି, ଶାରୀରିକ ଅସୁସ୍ଥତା ସହିତ ନିଅଣ୍ଟିଆ ଆର୍ଥିକ ସ୍ଥିତି ରହିବ। ବହୁତ ଦିନରୁ ପାଇବାକୁ ଥିବା ପ୍ରାପ୍ୟ ନ ପାଇ ନିରାଶ ହେବେ। ମାଲି ମୋକଦ୍ଦମାରେ ଆପୋଷ ଆଲୋଚନା ଦ୍ୱାରା ସମାଧାନର ରାସ୍ତା ବାହାର କରିବେ। ନିର୍ମାଣ ଶିଳ୍ପ ତଥା ପରିବହନ ବ୍ୟବସାୟରେ ଥିବା ବ୍ୟକ୍ତିଙ୍କର ଆଜିର ଦିନଟି ଶୁଭ ଫଳଦାୟକ ରହିବ। ବୃଶ୍ଚିକ ରାଶି, ଯେଉଁ କାର୍ଯ୍ୟ ଆରମ୍ଭ କରିବେ ସେଥିରେ ସାମାନ୍ୟ ବ୍ୟତିକ୍ରମ ହୋଇ ପୁନର୍ବାର ସଫଳତାର ସହିତ ସମ୍ପୂର୍ଣ୍ଣ କରିବେ। ପାରିବାରିକ ସ୍ଥିତିରେ ଉନ୍ନତି ଘଟିବ। ସନ୍ଦେହ ଏବଂ ଭୁଲ ବୁଝାମଣା ଦ୍ୱାରା ସହକର୍ମୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ବାଣିଜ୍ୟ ବ୍ୟବସାୟ ଏବଂ ପରିବହନ ବ୍ୟବସାୟରେ ଅସୁବିଧାର ସାମ୍ନା କରିପାରନ୍ତି। ଖାଦ୍ୟପେୟରେ ଧ୍ୟାନ ଦେବା ବିଶେଷ ଆବଶ୍ୟକ। ନିରାଶାଜନକ ବିଚାର ମନରେ ଆସିପାରେ। ଧନୁରାଶି, ସଭା ସମିତିରେ ଅନ୍ୟର ବିଚାରକୁ ସମ୍ମାନ ଦେଇ ନିଜର ମନ ମୁତାବକ କାର୍ଯ୍ୟ ହାସଲ କରିବାରେ ସଫଳ ହେବେ। ମାଲି ମୋକଦ୍ଦମାରେ ସ୍ଥିତି ଅନୁକୂଳ ରହିବ। ରଚନାତ୍ମକ କାର୍ଯ୍ୟ, କଳା ଏବଂ ସାହିତ୍ୟ କ୍ଷେତ୍ରରେ ଆତ୍ମସନ୍ତୋଷ ମିଳିବ। କୌଣସି ବିଶେଷ ଘଟଣାକ୍ରମ ଦ୍ୱାରା ଆଶ୍ଚର୍ଯ୍ୟଜନକ ଭାବରେ ଅଟକିଥିବା ଅର୍ଥ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହେବ। ମକର ରାଶି, ସତର୍କତାର ସହିତ କାର୍ଯ୍ୟ କରି ମଧ୍ୟ ପ୍ରତିବନ୍ଧକ ଯୋଗୁଁ କାର୍ଯ୍ୟରେ ଅଗ୍ରଗତି ଘଟିବା ଅସମ୍ଭବ ହେବ। ଭୁଲ କଥା କହି ବନ୍ଧୁଙ୍କ ସହିତ ସମ୍ପର୍କରେ ହାନି ହୋଇପାରେ। ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନର ରାସ୍ତା ବାହାର କରିବାରେ ସକ୍ଷମ ହେବେ। ମାଙ୍ଗଳିକ କାର୍ଯ୍ୟରେ ଆଲୋଚନା କରି ନିଜର ବଳିଷ୍ଠ ମତ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ବ୍ୟୟରେ ବୃଦ୍ଧି ଘଟିପାରେ। କୁମ୍ଭ ରାଶି, ଆଜି ପ୍ରତ୍ୟୁଷରୁ ଯାତ୍ରା ସୁଖପ୍ରଦ ଏବଂ ସଫଳତା ଭରା ରହିବ। ନୂତନ ସ୍ଥାନ ପରିଦର୍ଶନର ସୁଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଶୃଙ୍ଖଳିତ ଆଚରଣ ଦ୍ୱାରା ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବେ। ଛାତ୍ରଛାତ୍ରୀମାନେ ବିଶେଷ ଶୁଭ ସମାଚାର ପ୍ରାପ୍ତ କରିବେ। ସଙ୍ଗୀତ ଏବଂ କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କର ଆୟରେ ବୃଦ୍ଧି ଘଟିବ। ବ୍ୟର୍ଥ ବିବାଦରୁ ଦୂରେଇ ରୁହନ୍ତୁ। ମାତାଙ୍କର ସହଯୋଗ ଏବଂ ଆଶୀର୍ବାଦ ମିଳିବ।
ମୀନ ରାଶି, ଆଜି ନୂତନ କାର୍ଯ୍ୟ ଆରମ୍ଭ କରି ସଫଳତା ହାସଲ କରିବେ। କଳା, ସାହିତ୍ୟ ଏବଂ ପ୍ରଶାସନିକ କାର୍ଯ୍ୟରେ ସମସ୍ୟାର ସମାଧାନ କରିବାରେ ସଫଳତା ହାସଲ କରିବେ। ଶତ୍ରୁମାନେ ପରାଜିତ ହେବେ। ନୂଆ ଗୃହ କିମ୍ବା ଯାନବାହନ କ୍ରୟ ଲାଗି ଆଜିର ଦିନଟି ଶୁଭ ରହିବ। ସନ୍ତାନଙ୍କର ସମସ୍ୟା ଦୂର କରିବାରେ ସମୟ ଏବଂ ଅର୍ଥ ବ୍ୟୟ କରିବେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଆୟରେ ବୃଦ୍ଧି ଘଟିବ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ବନ୍ଧୁ ଏବଂ ମିତ୍ରଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।